ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍। ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା, କାରଣ ଆଜି ତ ନୂଆ ବର୍ଷ ଅଲରେଡ଼ି ହେଇଗଲା। ଯାହା ହଉ, ସମସ୍ତେ ହସ ଖୁସିରେ ବର୍ଷଟାକୁ ପାଳିବା। କିନ୍ତୁ ଆଜି ଗୋଟେ ଇଚ୍ଛା ହେଲା ଯିବା ପାଇଁ ଚନ୍ଦ୍ରମଉଳି ତୋଟା, ଦେଖିବା କ'ଣ କେମିତି ସେଠି। ଗୋଟେ ତାର ଗୋଟେ ଖାସିୟତ ଅଛି ଚନ୍ଦ୍ରମଉଳି ତୋଟାର, ମୁଁ ଗୋଟେ କହିବି। କାରଣ ସେଠି ଯଦି ଆମେ ଭୋଜିଟେ କରିବା, ଚନ୍ଦ୍ରମଉଳି ତୋଟାକୁ ଆମେ ବାଛିଥାଉ, ଭଲ ଜାଗାଟିଏ। ସେଥିପାଇଁ ଆମେ ବାହାରିଛୁ ଚନ୍ଦ୍ରମଉଳି ତୋଟା। ଆଉ ସାଥିରେ କିଏ କିଏ ଅଛନ୍ତି? ମୋ ସାଥିରେ ଅଛନ୍ତି ଆମ ଡବଲ ଭାଇ। ହାଏ। ଆଉ ଭାଇ, ଟିକେ ହାଇ କରିଦିଅ। ଆମ ବଇଁଶୀ ଭାଇ ବି ଅଛନ୍ତି ଅଲରେଡ଼ି। କାରଣ ଆମେ ଆଜି ବାହାରିଛୁ ଚନ୍ଦ୍ରମଉଳି ତୋଟା ବୁଲିବୁ। ଆଜି କ'ଣ କେମିତି, କ'ଣ ଆଜି ସେଠି ଘଟିବ, ଆଜି ମୁଁ ଆପଣମାନଙ୍କୁ ଆ ପରେ ବ୍ଲଗ୍ରେ ଦେଖେଇବି। କିନ୍ତୁ ଅଲରେଡ଼ି ଆମେ ଅଛୁ ଏଇ ଚାରିଛକରେ, ଆମେ ବାହାରିଛୁ ଏଠି। ଜଷ୍ଟ ଆମେ ଚାରିଛକରୁ ବାହାରି ଆସିଛୁ, ଚନ୍ଦ୍ରମଉଳି ତୋଟା ପାଖାପାଖି ହେଲାଣୁ। ସେଥିପାଇଁ ଆମେ ବାହାରିଛୁ ଚନ୍ଦ୍ରମଉଳି ତୋଟା ଯିବା ପାଇଁ। ଚନ୍ଦ୍ରମଉଳି ତୋଟାରେ ଆଜି କ'ଣ ଘଟିବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ତ ଅଲରେଡ଼ି ଦେଖେଇବି। ସେଥିପାଇଁ ଆଜିର ଇଏ ସୁନ୍ଦର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଚନ୍ଦ୍ରମଉଳି ତୋଟାରେ କ'ଣ ଘଟୁଛି ସେ ତ ଅଲରେଡ଼ି ଦେଖିବା। ଆସନ୍ତୁ ଯିବା ଚନ୍ଦ୍ରମଉଳି ତୋଟା, ଆଉ ସେ ବିଷୟରେ ଜାଣିବା। ଆଉ ବର୍ତ୍ତମାନ ତ ଅଲରେଡ଼ି ଆମର ସେଇ ଯେଉଁ ପୁରୁଣା ସ୍କୁଟି ହୋଣ୍ଡା ଆକ୍ଟିଭା, ସେଇଆକୁ ଧରିକି ମୁଁ ଅଲରେଡ଼ି ବାହାରିଛି ଚନ୍ଦ୍ରମଉଳି ତୋଟା ଆଜି ଯିବା। କାରଣ ବର୍ତ୍ତମାନ ମୋ ଗାଡ଼ି ଷ୍ଟାର୍ଟ ହେଇଗଲା। କିନ୍ତୁ ଚନ୍ଦ୍ରମଉଳି ତୋଟାର ଖାସିୟତ ହେଉଛି ଏଇଆ, ଯଦି ଆମେ ନୂଆବର୍ଷକୁ ଚିନ୍ତା କରେ ଗୋଟେ ରୋଷେଇ କରିବା ପାଇଁ କି ଭୋଜି ଭାତର ଆସରା ଜମିବା ପାଇଁ, କି ଚନ୍ଦ୍ରମଉଳି ତୋଟାଟାକୁ ଆମେ ବାଛିଥାଏ। ସେଥିପାଇଁ ଆଜିର ଇଏ ବ୍ଲଗ୍ ଚନ୍ଦ୍ରମଉଳି ତୋଟାରେ ଆମେ କାଟିବା। ସେଥିପାଇଁ ଆମର ଇଏ ସାନ ଭାଇମାନେ ଆସିଛନ୍ତି ଚନ୍ଦ୍ରମଉଳି ତୋଟା ବୁଲିବା ପାଇଁ। ମୁଁ ବି ଆଙ୍କୁ ଆଣିକି ଆଇଛି। ମୋତେ ବହୁତ ଖୁସି ଲାଗୁଛି, କାରଣ ଭାଇଙ୍କର ଇଣ୍ଟରେଷ୍ଟ ନଥିଲା, ସାନ ଭାଇଙ୍କର। ମୁଁ ତାଙ୍କ ଇଣ୍ଟରେଷ୍ଟ ପାଇଁ ବହୁତ ଖୁସି ହେଲି, କାରଣ ଆଜି ମୁଁ ବାହାରି ଚନ୍ଦ୍ରମଉଳି ତୋଟା, ସେଇ ମୋ ସାଥିରେ ବି ଅଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, କାରଣ ଦୁଇ ଭାଇ ମୋ ସହିତ ଅଛନ୍ତି। ଆଉ ପୁରା ଚନ୍ଦ୍ରମଉଳି ତୋଟା ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ ବର୍ତ୍ତମାନ ଆମର ଗାଡ଼ି ଚାଲିଛି, ଆଉ ମାତ୍ର ଆଉ ଅଳ୍ପ ମିନିଟ୍ର କଥା, ବେଶୀ ବାଟ ନାହିଁ, ଆମେ ପହଞ୍ଚିଯିବା ଚନ୍ଦ୍ରମଉଳି ତୋଟାରେ। ଆଉ ଚନ୍ଦ୍ରମଉଳି ତୋଟାର କ'ଣ ସବୁ ଜିନିଷ ଅଛି, କ'ଣ ସବୁ ଖାସିୟତ କଥା ସବୁ ଅଛି, ସେ ବିଷୟରେ ଯେଉଁ କହନ୍ତି, ଯେଉଁ ଶହୀଦ କଥା କହନ୍ତି ନୁହେଁ କି ସେଠି, ମାନେ ଯେଉଁ ମନୋଜ ବେହେରା, ଆମର ଏଇ ଲୋକାଲର ଜଣେ, ସେ ଏଠି ଶହୀଦ ହେଇଥିଲେ। ତାଙ୍କ ଏଇଠି ଯେଉଁ କହନ୍ତି ଏଇ ତାଙ୍କର ଗାର୍ଡ଼ ଅଫ୍ ଅନର୍ ଦିଆହେଇଥିଲା। ମୋତେ ବହୁତ ଖୁସି ଲାଗିଲା, କାରଣ ଆଜି ଏଭଳିଆ ଦିନରେ ଆଜି ମୁଁ ପହଞ୍ଚିଛି, ନୂଆ ବର୍ଷର ଚତୁର୍ଥ ଦିନରେ ଆସି ପହଞ୍ଚିଛି ଚନ୍ଦ୍ରମଉଳି ତୋଟାରେ। ଆସନ୍ତୁ ଯିବା ଚନ୍ଦ୍ରମଉଳି ତୋଟା। ଚନ୍ଦ୍ରମଉଳି ତୋଟାର ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଅଲରେଡ଼ି ଆମର ଏଇ ଯେଉଁ କହନ୍ତି, ଆମର ଏଇ ଛୋଟିଆ ଗାଡ଼ି, ସ୍କୁଟି ଗାଡ଼ି, ହୋଣ୍ଡା ଆକ୍ଟିଭା ଗାଡ଼ି, ସେଥିରେ ଆମେ ବାହାରିଛୁ, ସମସ୍ତେ ଯାଉଛୁ। ବହୁତ ଖୁସି ଲାଗୁଛି।
ଗାଡ଼ି ଚଲା, ଗାଡ଼ି ଚଲା।
ଆରେ ଭାଇ, ଆରେ କହିବାକୁ ପଡ଼ିବ, ନହେଲେ ଗାଡ଼ି ପଡ଼ିଯିବ। ଆଉ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ ବାକି ଅଛି ଚନ୍ଦ୍ରମଉଳି ତୋଟାରେ ପହଞ୍ଚିବା ପାଇଁ। ଏଇଟା ଛକଟା, ମାଧବାନନ୍ଦ ଜୀଉଙ୍କର ବାଟ ଏଇଟା। ଆମେ ତ ଅଲରେଡ଼ି ଯାଇଛୁ ବାଟ ଏଇଟା। ଏଇପଟେ ହିଁ ଚନ୍ଦ୍ରମଉଳି ତୋଟା ପଡ଼ିବ। ଜଷ୍ଟ ଆଉ ହାଫ୍ କିଲୋମିଟର ବି ନାହିଁ, ଆହୁରି କମ୍ ମିନିଟ୍ ବାକି ଅଛି। ମୋତେ ବହୁତ ଖୁସି ଲାଗେ, କାରଣ ଗାଁରେ ଜଣେ ଭାଇ ଯଦି ଜୁଟିଗଲା, ମୋତେ ବହୁତ ଖୁସି ଲାଗେ। କାରଣ ଏଭଳିଆ ମାନେ ଯେଉଁ କହନ୍ତି, ଜୀବନରେ ତ ଆକ୍ଚୁଆଲି କିଛି ନାହିଁ, ଆଜି ଅଛି କାଲି ନାହିଁ। କିନ୍ତୁ ଆରେ ଭାଇ, ଆଉ କିଛି କହିହେଉନି, ବହୁତ ଖୁସି ହେଇଗଲୁ।
ଚନ୍ଦ୍ରମଉଳି।
ଚନ୍ଦ୍ରମଉଳି ତୋଟାରେ ଆମେ ଅଲରେଡ଼ି ପହଞ୍ଚିଗଲୁ। ଭାଇ, ଟିକେ ସଡନ୍ ଆମେ ପୁରୀ ସାଇଡ଼୍ରେ ଦେଖୁନ, ତୁମେ ଟିକେ ହାତ ବି ଟିକେ ମାରୁନ।
କିଛି ନାହିଁ, କ'ଣ ଗାଡ଼ି ବାଡ଼େଇ ଦଉଛି।
ନା, ଯାହା ଭଲରେ ଭଲରେ ଆମେ ଚନ୍ଦ୍ରମଉଳି ତୋଟାରେ ପହଞ୍ଚିଗଲୁ। ଶହୀଦ ସ୍ମୃତି ଉଦ୍ୟାନ ଏ ଜାଗା ନା ବହୁତ ବଢ଼ିଆ ଲାଗେ, ମୋତେ ବହୁତ ଖୁସି ଲାଗେ, କାରଣ ଇଏ ଯେଉଁ ଚନ୍ଦ୍ରମଉଳି ତୋଟାର ଖାସିୟତ ଇଏ। ଏମିତି ଚନ୍ଦ୍ରମଉଳି ତୋଟାରେ ପହଞ୍ଚୁ ପହଞ୍ଚୁ ଏମିତି ଭାଇ ମୋର ଜୁଟିଗଲେ। କିଛି ଭାଇ ଆସିଥିଲେ ରିଲ୍ସ କରିବା ପାଇଁ। ଭାଇଙ୍କର ଇନଷ୍ଟା ବି ଅଛି। ଆଉ ଭାଇ, କେଉଁଠୁ ଆପଣ ଆସିଥିଲେ?
ଆମେ ପାଖ ପିଲା।
ପାଖ ପିଲା। ଆଉ ଚନ୍ଦ୍ରମଉଳି ତୋଟା ବହୁତ ଦିନ ଆସ ତମେ, ଜଣାପଡ଼ୁଛି।
ଏ କେବେ କେବେ ଏମିତି ଆସୁ, ପାଖ ପିଲା ଏତେ ଆସୁନୁ।
ବହୁତ ଲୋକ ବି ଆସୁଥିଲେ ଏଠିକି, ନୁହେଁ କି?
ଆସୁଥିଲେ। ଏଇ ନୂଆ ବର୍ଷ।
ଏଥର କମିଗଲାଣି, ମାନେ ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନ ନାହିଁ ଜାଗା, ନୁହେଁ କି? ମାନେ ଯେଉଁ ଅବ୍ୟବସ୍ଥା ଟିକେ ହେଇଗଲାଣି ଚନ୍ଦ୍ରମଉଳି ତୋଟା ଟିକେ, ସେଥିପାଇଁ ଟିକେ ଲୋକ ଟିକେ କମିଯାଉନ୍ତି ଆସିବା ପାଇଁ। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଯେ ମାନେ ଇଏ ଯେଉଁ ସିଷ୍ଟମ୍ ଏଠି ଅଛି, ବହୁତ ବଢ଼ିଆ ସିଷ୍ଟମ୍ ଅଛି। କାରଣ ମନୋଜ ବେହେରା ଯେଉଁ ଏଠି ଥିଲେ, ତାଙ୍କର ଏଠି ଯେଉଁ କ'ଣ କରନ୍ତି ସେଇଟା ଭାଇ କହନ୍ତି, କୀର୍ତ୍ତିସ୍ତମ୍ଭ ନା କ'ଣ କହନ୍ତି, ତାଙ୍କର ସେଠି ହେଇଛି। କିନ୍ତୁ ବହୁତ ଦୁଃଖର କଥା, ଏ ଜାଗାର ଟିକେ ରକ୍ଷଣାବେକ୍ଷଣ ହେଇପାରୁନି, ସେଥିପାଇଁ ଟିକେ ମୋତେ ଇଏ ଲାଗୁଛି। କିନ୍ତୁ ମୁଁ ଗୋଟିଏ କଥା ବିନମ୍ର ରିକ୍ୱେଷ୍ଟ କରିବି, କିନ୍ତୁ ସମସ୍ତଙ୍କୁ ଏ ଜାଗା ଆସନ୍ତୁ, କାରଣ ଏ ନୂଆ ବର୍ଷରେ ଏ ଜାଗା ଚୁଜ୍ କରନ୍ତି କ'ଣ ପାଇଁ? ଏଠି ରୋଷେଇବାସର ଆସର ଜମେ, ସେଥିପାଇଁ ଚିକେନ୍ ହଉ ମଟନ୍ ହଉ କିଛି ନାହିଁ, ନୋ ଟେନସନ୍, ଆରାମସେ ଆସିବ, ଆରାମସେ ଏଠି ରୋଷେଇବାସ କରିବ। ଆଉ ଭାଇମାନେ ପାଖରୁ ଆସିଥିଲେ ଇନଷ୍ଟା ଭିଡ଼ିଓ କରିବା ପାଇଁ, କାରଣ ଏ ଜାଗାର ଡିମାଣ୍ଡ ବହୁତ ଭଲ। ଆଉ ଏ ବଢ଼ିଆ ବଢ଼ିଆ ଲୋକେସନ୍ ଏଠି ବି ଅଛି। ଆପଣ ଦେଖିପାରୁଥିବେ ସାମ୍ନାରେ ଲେଖା ହେଇଛି କର୍ମ ହିଁ ଉପାସନା। ଭାଇ ଟିକେ ଦେଖାଅ ଟିକେ ଆମ ମହାତ୍ମା ଗାନ୍ଧୀକି। ଆଉ କର୍ମ ହିଁ ଉପାସନା, ସେଥିପାଇଁ ବଢ଼ିଆ ଜିନିଷଟେ ବି ଅଛି ଏଠି। ମାନେ ନିଜେ ଅରଟ ବୁଣିକିରି ମାନେ ସୂତା ଯେଉଁ ତିଆରି କରନ୍ତି, ସେଇଭଳିଆ ସିଚୁଏସନ୍ ସେମାନେ କରୁଛନ୍ତି। ଏଠି ଗୋଟେ କଥା ଲେଖା ହେଇଛି, ଜୀବନର ସଂଘର୍ଷ ନ ଆସିଲେ, ବିପଦକୁ ସମ୍ମୁଖୀନ ହେବାର ସୁଯୋଗ ନ ଆସିଲେ ଜୀବନର ସ୍ୱାଦ ପ୍ରାୟ କମିଯାଏ। ଇଏ ସୁଭାଷ ଚନ୍ଦ୍ର ବୋଷଙ୍କ ଲେଖା, ବହୁତ ବଢ଼ିଆ ଲେଖାଟିଏ ବି ଲେଖାଯାଇଛି। ଆଉ ଗୋଟେ ଏପଟ ସେପଟ ଲେଖା ହେଇଛି, ଖରାପ କଥା କହିବା ନାହିଁ, ଖରାପ କଥା ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ। ବଢ଼ିଆ ବଢ଼ିଆ ଯେଉଁ ଗୋଟେ ମଣିଷକୁ ଗୋଟେ ଜିନିଷ ମାନେ ଗୋଟେ ଆଟ୍ରାକ୍ଟିଭ୍ ଜିନିଷ କରିବା ପାଇଁ, ମାନେ ଗୋଟେ ଜିନିଷ ଭଲ ହେବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଭଲ ଜିନିଷଟେ ଲେଖାଯାଇଛି। ଆପଣ ଯଦି ଆସୁଛନ୍ତି ଚନ୍ଦ୍ରମଉଳି ତୋଟା, ଏଠି ଆସନ୍ତୁ। ଇଏ ଯେଉଁ ନୂଆ ବର୍ଷ ପାଇଁ ଇଏ ବଢ଼ିଆ ଜାଗା। ଇଏ ଜାଗାରେ ଆରାମସେ ଆପଣମାନେ ରୋଷେଇ ବାସର ଆସରା ଜମେଇ ପାରିବେ। ବହୁତ ବଢ଼ିଆ ଜାଗା ଇଏ। ଆଉ ଭାଇମାନେ ବି ଆସିଛନ୍ତି ଇନଷ୍ଟା ରିଲ୍ କରିବା ପାଇଁ, ବହୁତ ଭାଇମାନେ ଆସିଛନ୍ତି। ଇଏ ସବୁ ଭାଇମାନେ ଆଙ୍କ ପାଖାପାଖି, ଇଏ ଆଙ୍କ ଘର। ଇଏ ଭାଇମାନେ ବଢ଼ିଆ ବଢ଼ିଆ ଇନଷ୍ଟା ଏଠି କରୁଛନ୍ତି। ଆଉ ଭାଇ, ଏତେ ଆସ ଟିକେ ଏଠି ଟିକେ ଆଡ଼୍ କରିଦିଅ। ତମ ଇନଷ୍ଟା କ'ଣ କେମିତି ଚାଲିଛି? ଇନଷ୍ଟା କରୁନ, ଏଇଟା ଭିଡ଼ିଓ ତ କରୁଥିଲ।
ନା, ମୁଁ ଆସି ବ୍ୟାକଗ୍ରାଉଣ୍ଡ।
ବ୍ୟାକଗ୍ରାଉଣ୍ଡରେ ଇନଷ୍ଟା କିଏ କରନ୍ତି ଭାଇ?
ସେପଟେ ଜାଣି କରିବ।
ଆଉ ଯାହା ହଉ, ଇଏ ଭାଇମାନେ ବି ତାଙ୍କ ସହିତ ଆଡ଼୍ ଅଛନ୍ତି, ଯେଉଁମାନେ ଇନଷ୍ଟା କରୁଛନ୍ତି ତାଙ୍କ ସହିତ ମାନେ ରହୁଛନ୍ତି ତାଙ୍କ ସହିତ। ବଢ଼ିଆ ବଢ଼ିଆ କଥା ଭାଇମାନେ। ଇଏ ଜାଗାର ଲୋକେସନ୍ ବହୁତ ଭଲ, ଆପଣ ନିଶ୍ଚିନ୍ତ ଆସନ୍ତୁ। ଇଏ ଯେଉଁ ଚନ୍ଦ୍ରମଉଳି ତୋଟାକୁ, ଚନ୍ଦ୍ରମଉଳି ତୋଟାରେ ବଢ଼ିଆ ଜାଗା ଇଏ, ମସ୍ତ ଜାଗା। ରୋଷେଇବାସ କରିବେ, ପୁରା ମଜାମସ୍ତି କରିବେ, ଆରାମସେ ଯିବେ, ନୋ ଟେନସନ୍। ବଢ଼ିଆ ଖୋଲାମେଲା ଜାଗା ଇଏ, ଆରାମସେ ରୋଷେଇବାସ କରିପାରିବେ। ଖାଲି ବାପା ମାଆଙ୍କୁ ଛାଡ଼ିଦେଲେ ଏଠି ସବୁ ମିଳିବ, ଖୋଲା କଥା। ଆଉ ବିଶେଷ କିଛି କହୁନି, ନିଶ୍ଚିନ୍ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।